ଏଇଟା ଫିଲ୍ଅପ୍ ହେଇସାରିଲା ପରେ 1ରୁ 8 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ରଖିବା, ଯେଉଁଥିରେ କି ରିପିଟେସନ୍ ହେବ ନାହିଁ ଏବଂ ଏଇ ହରଣ, ମିଶାଣ, ଫେଡ଼ାଣ, ଗୁଣନ ଏଇସବୁ ଚାରି ଗାଣିତିକ ପ୍ରକ୍ରିୟା ଏଥିରେ ହେଇପାରୁଥିବ। ଏମିତି ଆମେ ଗୋଟେ ରିଲ୍ସ ଆ ପୂର୍ବରୁ ଛାଡ଼ିଥିଲୁ। ବର୍ତ୍ତମାନ ଅନ୍ୟ ଗୋଟେ ପ୍ରଶ୍ନ ରହୁଛି ସେଇ ପ୍ରଶ୍ନ ସହିତ ଜଡ଼ିତ ଯେ ସେଇ ଉତ୍ତର ଛଡ଼ା ଅନ୍ୟ କୌଣସି ଉତ୍ତର ଏଠାରେ ସମ୍ଭବ କି? ଆମର ପଞ୍ଚମ ଶ୍ରେଣୀର ଛାତ୍ରୀ ଅନନ୍ୟା ଗଣ୍ଡା ଅନ୍ୟ ଏକ ଉତ୍ତର କରିପାରିବେ ବୋଲି କହୁଛନ୍ତି। ତେବେ ତାଙ୍କୁ ଗୋଟେ ଚାନ୍ସ ଦେବା, ସେ ଆସି ଏଠି ଆଉ ଗୋଟେ ଉତ୍ତର ଆମକୁ କରି ଦେଖିବେ। ଆସ, ଚଲ। ଦେବି ହାତ ପାଉନି। ତାହେଲେ 8 4 ସମାନେ 2, ଠିକ ଅଛି। ଭାବୁଛି ହେଇଗଲା, ଠିକ ହବ ବୋଲି ମୁଁ ଆଶା କରୁଛି। ଝିଅ ବହୁତ ମୁଣ୍ଡ ଖର୍ଚ୍ଚ କରିଛି। ତେବେ 8 ହରଣ 4 ସମାନ 2। ଆଚ୍ଛା, 8 ଫେଡ଼ଣ 7 ସମାନ 1। ତାପରେ 2 ଗୁଣ 3 ସମାନ 6, ଆଉ 1 ଯୁକ୍ତ 5 ସମାନ 6। ଆଉ ରିପିଟେସନ ହେଇଛି, ପୁରା ହେଇଗଲା ଉତ୍ତର, ମତେ ଠିକ ଲାଗୁଛି। ରିପିଟେସନ ହେଇଛି ନା ଦେଖିଦେବା। 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7, ତାପରେ ପୁରା ଠିକ ଅଛି। ବହୁତ ଧନ୍ୟବାଦ ଝିଅ।